Good morning. ଦେଖନ୍ତୁ, ସାର୍ ଆଜି ସକାଳୁ ସକାଳୁ ବାହାରିକି କୁଆଡ଼େ ଯାଉଛନ୍ତି। କୁହ ତ ଟିକେ ଗୁଡ୍ ମର୍ଣ୍ଣିଂ ବୋଲି।
Good morning.
କୁଆଡ଼େ ଯାଉଛ ଯେ?
କଣ୍ଟାମାଳ, କଣ୍ଟାମାଳ।
ସକାଳୁ ସକାଳୁ ବାହାରିକି କଣ୍ଟାମାଳ ଯାଉଛନ୍ତି। ଟାଇମ୍ 7ଟା 10। ଆସିଲେଣି ବୋଧେ ସିଏ। ଆଉ କାଁ କହିବ ଯେ?
ଶୁଣୁ ତ, ସେ ପାଇପ୍ ଫାଇପ୍ ଆଣିଥାନ୍ତି, ଲଗେଇ ଦେଇଥାନ୍ତି, ପରେ ଟିକେ ଆସେ।
ଆସି ସାରିଲେଣି।
ସେଇଟା ଡୋର ସ୍କ୍ରିନ୍ ପାଇପ୍। ହଁ।
ସନ୍ଧ୍ୟା ବେଳେ ଆଇବି ଅଳ୍ପ, ପୁଣି ଆଇବ ନାହିଁ। ନାଇଁ, କବାଟଟା ଯଦି ଲଗେଇ ଦେଇକି ଯିବାର ଆଇବ।
ହଁ, ଆସୁଛି।
ନାଇଁ, ଯେ ନାଇଁ, ଡୋର ସ୍କ୍ରିନ୍ ରାକ ନାଇଁ ନା, ହେ ଝରକା ମାନଙ୍କରେ ହେରାକରେ ଲଗା ହେବା। ଆଜି କେଡ଼େ ବେଗି ଉଠିକି ଆସିଲ ନା, ଆମେ ଉଠି ନାହିଁ, ଏବେ ଯାଇ ଉଠୁଛୁ।
ସେ କୁଆଡ଼େ ଯିବ, ଆମ ତ ଯିବ କୁଆଡ଼େ?
ରାଜା ବେବି ଶୋଇଛନ୍ତି। ଏ ଉଠ ବେବି, ଆଜି ଏକ୍ଜାମ୍ ପରା ବେବି। ପିଙ୍କୁ, ଆଜି ସ୍କୁଲ ଯିବୁ କି ନାଇଁ? ପିଙ୍କୁ, ଯିବୁ? ଆରେ।
90।
ମାଛ।
আর ସେ ଝୋଟା ବି ଆନତେ, ମୁଜିଟା।
ଏବେ ଟାଇମ୍ ହେଇଗଲାଣି 10ଟା। ତ ବେବି ଏବେ ଖାଉଛି ଡାଲି, ଭାତ ଆଉ ଆଚାର ନେଇ ଖାଉଛି। ଆଉ ଦେଖନ୍ତୁ, ମୋ ରାଜା ଆଜି କ'ଣ କ'ଣ ପରିବା ଆଣିଛି। ସେ ମୋ ପସନ୍ଦର ସବୁ ଆଣିଥିବ। ଇଏ କନ୍ଦା ଆଣିଛି, କନ୍ଦମୂଳ କନ୍ଦା, ଶିମ୍ବ, ମୂଳା, ଆଉ ଆଜି ଆଣିଛି ମାଛ। ତା ବାପା ତ ଆଜି ଘରେ ନାହାନ୍ତି, ଆଜି ଆଣିଛି। ଭାତ ଖାଇଦେ, ଭାତ ଛାଡ଼ିଦେଲା। ହଁ, ଯା ଯା, ମୁଁ ଛାଡ଼ି ନେବି ନହେଲେ। ଆରେ ଭାଇ ନାଇଁ ବୋଲଛି ଯେ ଯିବା ଲାଗି। ଏ ମା, ମୁଇଁ ଡରି ଯାଉଛି। ମଦୁଆରାକ କାଁ କରିଦେବେ ମତେ? ମୁଁ ଡରୁ ନାହିଁ, ଡରୁ ନାହିଁ ମୁଇଁ ମଦୁଆ ମାନଙ୍କୁ। ହେଲା, କେତେ କଷ୍ଟରେ ସେ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଫୁଲଟେ ଫୁଟିଛି ମୋର। ଏଇ ଦେଖନ୍ତୁ। ମୁଁ ବାହାରିଥିଲି ଯିବି ବୋଲି, ନେଇକି ମୁଁ ଛାଡ଼ି ଦେଇଥାନ୍ତି ସ୍କୁଲରେ। ସେ କହିଲା ନାଇଁ, ମୁଁ ଯିବି ବୋଲି। ତ ଯାଉ, ମାନେ ବହୁତ ଦୂରିଆ ଟିକେ ହେଉଛି ନା ବାଟଟା। ଏବେ ବସ୍ ପଳେଇଲାଣି। ବସ୍ ତା ପାଇଁ କରାହେଇଛି, କିନ୍ତୁ ବସ୍ରେ ସେ ଯାଉନି। କିଏ ତା ବାପା ଥିଲେ ସବୁବେଳେ ଛାଡ଼ି ନିଅନ୍ତି ଆଉ ଆଣନ୍ତି ବି। ଆଜି ତା ବାପା ନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି କ'ଣ କ'ଣ ହେଉଛି ଦେଖିବା। ଭାତ ତ କରିଦେଇଛି, ଆଉ ଭାତ ଡାଲି ହେଇଯାଇଛି। ବେବିକୁ ଟିଫିନ୍ ପ୍ୟାକ୍ କରିଦେଲି। ଆଉ ତାପରେ ଏବେ ଟିକେ ମାଛ ଟିକେ ଫ୍ରାଏ କରିଦେବି। ମାଛ ଫ୍ରାଏ କଲେ ମୋ ରାଜା ବହୁତ ଭଲ ପାଉଛି। ପଖାଳରେ ହଉ କି ଗରମରେ ହଉ, ସେ ଖାଇବ, ଖାଇନି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ପୁଣି ଆପଣମାନଙ୍କ ସହ ସବୁ ସେୟାର କରିବି।
ମୁଁ ଏପଟେ ଦେଖିছি।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ଛଣା ଆମର ଏବେ ଛାଣି ଦେଇଛି। ଏଇଟା ମସଲା ସବୁ ମିଶେଇକି ଏବେ, ମାନେ ଏଇଟା ଝୋଳ କରିବିନି, ଖାଲି ଛଣା ମାଛ। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ସାର୍ ଆସିଲେ। ମୋ ବେବିର ଦେହ ଟିକେ ଖରାପ, ତ ସେ ଶୋଇଛି। ସାର୍ ପୁରା ଭୋରୁ ସକାଳୁ ଯାଇଥିଲେ, ସେ ଏବେ ଯାଇ ଆସିଲେ। ଟାଇମ୍ ଆସିକି ହେଲାଣି 6ଟା 43। କ'ଣ କ'ଣ ଆଣିଛନ୍ତି ବ୍ୟାଗ୍ରେ ଦେଖିବା ଟିକେ।
ଏଇଟା କାଇଁ ନେବୁ? ଏଇଟା ତ ନା। ଏଇଟା କାଇଁ ଗଛ କି କାଣା?
ଗୋଟେ ତ ଛାଡ଼, କାଇଁ ଗଛ?
ମୂଳା।
ରାଜା ଆଜି ଆଣିଛି।
ରାଜା କି ଘର ଅଛି।
ଏଇଟା କାଇଁ ନା?
ଏଇଟା।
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 ଲାଇଟ୍ଟା ଲଗେଇଦେଲ।
ଏ ମା, ସେ ଯୋଉ ଏଇ ଭଳିଆ ଲାଗୁଛି ତ, ଗ୍ୟାଷ୍ଟ୍ରିକ୍ ସିରପ୍ ଭଳିଆ ଡିଟୋ।
କିଏ ଦେବେ?
ଏଇଟା ଗୋଟେ ହର୍ଲିକ୍ସ। ଆଉ ଦେଖନ୍ତୁ ଏଇଟା।
ଇଏ ହେଟା ତ ଆଣିଦେଇଛ, ମତେ କୁରକୁରି କାହିଁ ଦରକାର?
ଜୁସ୍ ଆଣିଛି ଯେ ସେ ଗ୍ୟାଷ୍ଟ୍ରିକ୍ ସିରପ୍ ଭଳିଆ ଦିଶୁଛି।
ଏ ମତେ କୁହ ନାହିଁ।
ନାଇଁ, ଭଲ।
ହଁ, ଡିଟୋ ତ ଦେଖ।
ଦେ, ଷ୍ଟ୍ରବେରୀଟା ଦେ।
ଭଲ ଯେ। ଛେ ଛେ, ମୁଁ କାହିଁ ପିଅନ୍ତି ଯେ, ଯେତେ ଜ୍ୱର କି ଯାହା ହେଲେ ବି ମୁଁ ପିଇବି ନାହିଁ। ହେଲା, ଦେଖ, ମୋତେ ଏଇରା ପସନ୍ଦ।
ମତେ ବି ସେଟା ପସନ୍ଦ। ସେଟା ଭାଜି ଦବ ତ ପଖାଳ ଭାତ ଖାଇବି।
ଏଇଟା କେମିତି ଆମ୍ବୁଲ ଆଣିଛ?
ଦୁଇ ପ୍ରକାର ପରାଟା।
ଏଇ ଆମ୍ବୁଲଟା ଭଲଟା, ଏଇ ଆମ୍ବୁଲଟା ଟିକେ ଶୁଖୁଶୁଖାଟା।
ଏଇଟା ଚାବାଲେ ଭଲ ଲାଗେ।
ଏଟା ଖଟା ଖଟିରେ ପକାଇଲେ ଭଲ ଲାଗିବ।
ଦେଖନ୍ତୁ, ଏବେ ରାତିରେ ବନେଇ ଦେଇଛି ଚଣା ତରକାରୀ, ରୁଟି। ରାଜା ଏବେ ଆସିଲା। ଆଉ ମୂଳା ପିଆଜ କାଟି ଦେଇଛି। ପିଲା ଫ୍ରେଣ୍ଡସ୍, ଏବେ ଖିଆପିଆ ସବୁ ସରିଲା ଆମର। ରୁଟି ଆଉ ଚଣା ତରକାରୀ ତ କରିଦେଇଥିଲି, ଆପଣମାନେ ଦେଖିଛନ୍ତି। ତ ଏବେ ଖାଇଲେ। ରାଜା ଗଲା ଦେଖନ୍ତୁ ତାର କ୍ୱାର୍ଟରରେ, ମାନେ ପଢ଼ିବ ସିଏ, ଅନଲାଇନ୍ କ୍ଲାସ୍ କରିବ। ଟାଇମ୍ ହେଇଗଲାଣି 10ଟା 15। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଦେଖାହେବା ମର୍ଣ୍ଣିଂରେ। ଫ୍ରେଣ୍ଡସ୍, ଏବେ ହେଇଛି ରାତି 3ଟା। ତ ଏବେ ଛାତି କେମିତି ଜଳୁଛି ଟିକେ ଟିକେ। ଆଉ ଏବେ ସାରିଦେଲେ ଗ୍ୟାଷ୍ଟ୍ରିକ୍ ସିରପ୍ 2 ଠିପି ପିଇଛି ଆଉ ORS ଗୋଟେ ଗ୍ଲାସ୍ ପିଇଛି। ଛାତିଟା କେମିତି ଜଳୁଛି ପୁରା, ହାକୁଟି ଦେଇଛି।